ବ୍ଲଡ।
ତାରା, ତାରା, ତୁ ମତେ କିଛି ଲୁଚଉଛୁ କି?
ନାଇଁ ତ, କିଛି ବି ନାହିଁ। ମୁଁ ତତେ କ'ଣ ଲୁଚେଇବି ଯେ?
ନାଇଁ, ମତେ କାହିଁକି ଲାଗୁଛି ତୁ ଗୋଟେ କିଛି କଥା ଲୁଚଉଛୁ। ଆଉ ଦେଖ, ତୁ ଯଦି ମତେ କିଛି କଥା ଲୁଚଉଥିବୁ ନା, ତାହେଲେ ଆମ ଭିତରେ କିଛି କଥା ଲୁଚିବନି। ତୁ ମତେ ସଫା ସଫା କହିଦେ, ନହେଲେ କଟି କରିଦେବି।
ଦେଖ, ତୁ ମୋ ମା ଭଳିଆ କଥାବାର୍ତ୍ତା ଜମାରୁ ବି କରିବୁନି। ମୁଁ ତୋ ମା, ତୁ ମୋ ମା ନୁହଁ, ବୁଝିଲୁ?
ତାରା, ଆଜି ତୋର ବାର୍ଥଡେ ଅଛି ନା? ଆମେ ଚାଲ ବାହାରକୁ ଯିବା ଆଉ ଆଇସ୍କ୍ରିମ୍ ଖାଇବା। ନୀଲ ଅଙ୍କଲ ବାହାରେ ଅପେକ୍ଷା କରିଛନ୍ତି।
ତୁ ଗୋଟେ କାମ କର, ତୁ ଆଗରେ ଚାଲ, ମୁଁ ରେଡ଼ି ହେଇକି ଆସୁଛି, ହେଲା?
ହଉ।
ମତେ ଏବେ ଯାଇ ଡକ୍ଟରଙ୍କ ସହ କଥା ହେବାକୁ ପଡ଼ିବ। ମୁଁ ବେଶୀ ଦିନ ଏମାନଙ୍କଠୁ ଏସବୁ କଥାକୁ ଲୁଚେଇ ପାରିବିନି।
ଆଚ୍ଛା ତରୁଣ, ମୁଁ ତମକୁ ସେତେବେଳଠୁ କିଛି ପଚାରୁଛି, କିନ୍ତୁ ତମେ ମୋ କଥାର ଆନ୍ସର ନ ଦେଇ ମୋବାଇଲରେ ବିଜି ଅଛ। ତରୁଣ, ମୁଁ ତ ବୁଝିପାରେନି ତମେ ସବୁବେଳେ ଏମିତି କୋଉ ଦୁନିଆରେ ବ୍ୟସ୍ତ ଥାଅ ଯେ ତମ ଆଖପାଖ ଲୋକଙ୍କ କଥା ତମକୁ କିଛି ବି ଶୁଣାଯାଏନି। ବାଇ ଦ ୱେ, ତମେ ମତେ ଟିକେ କହିବ କି ତମେ ସେ ମୋବାଇଲ ଭିତରେ କ'ଣ କରୁଛ?
ତମ ସହିତ ମୋର ପ୍ରଫେସନାଲ ରିଲେସନ ଅଛି, not personal, okay? Stay away from my personal life.
I know Tarun, ତମେ ନିଶ୍ଚୟ ସେ ତାରାର ଫଟୋ ହିଁ ଦେଖୁଥିବ, ବଟ୍ ମୁଁ ବୁଝିପାରୁନି ସେ କିଏ ଆଉ ତା ପାଇଁ ତମ ମନରେ ଏତେ ଚିନ୍ତା କ'ଣ ପାଇଁ। ମୋତେ ତ ସେ ତାରାକୁ ନିଶ୍ଚୟ ଖୋଜିବାକୁ ପଡ଼ିବ। ଯାର ଖାଲି ନାଁ ମୋତେ ଏତେ ଇରିଟେଟ୍ କରୁଛି, ତା ଚେହେରା ତ ମୋତେ ନିଶ୍ଚୟ ଦେଖିବାକୁ ପଡ଼ିବ।
Thank you Neel.
Thank you. Thank you କ'ଣ ପାଇଁ?
ଆଜି ଯାଏଁ ମୋ ତାରିଣୀର ସବୁ ୱିଶ୍କୁ ପୂରା କରିବା ପାଇଁ। ମୋତେ ଲାଗୁଛି ଯଦି ତୁମେ ନଥାନ୍ତ ନା, ତାହେଲେ ମୁଁ ମୋ ତାରିଣୀକୁ ଏତେ ଖୁସିରେ କେବେ ବି ଦେଖିପାରିନଥାନ୍ତି।
ବଢ଼ିଆ ଲାଗୁଛି।
ଷ୍ଟପ୍! ମୁଁ କହିଲି ନା ଗାଡ଼ି ରଖିବା ପାଇଁ।
ତରୁଣ, ତରୁଣ, ମୁଁ ବୁଝିପାରୁନି ତମେ ଏଠି କ'ଣ ପାଇଁ ଗାଡ଼ି ରଖିଲ। ତରୁଣ, ମୁଁ ତମକୁ କିଛି ପଚାରୁଛି। ତରୁଣ!
ଆରେ ଧୀରେ ଧୀରେ ଖାଅ, ସେ ଆଇସ୍କ୍ରିମ୍ ତମର, ଆଉ କେହି ଖାଉନାହାନ୍ତି।
ତରୁଣ, ମତେ ଲାଗୁଛି ମୋଠୁ ଅଧିକ ଆଇସ୍କ୍ରିମ୍ ବିକଳ ତମେ। ନହେଲେ ତମେ କ'ଣ ନିଜେ ଆଇସ୍କ୍ରିମ୍ ଖାଇବା ସହିତ ତମେ ତମ ନାକକୁ ଆଇସ୍କ୍ରିମ୍ ଖାଇବାକୁ ଦେଇଥାନ୍ତ କି?
ଏବେ ହେଲା ନା ପୁରା ବରାବରି କଥା। ତାରା, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସୁନ୍ଦର ଦେଖାଯାଉଛି ନାଇଁ?
ତରୁଣ, ତମେ ସେପଟକୁ ଯାଇକି ହସୁଛ କ'ଣ? ଆସ, ଗାଡ଼ିରେ ବସ।
ଗୋଟେ ମିନିଟ୍ ମିସ୍କି, ମୁଁ ଖାଲି ଆଇସ୍କ୍ରିମ୍ ନେଇକି ଆସୁଛି।
What? Ice cream? Are you mad? Tarun, Tarun, ତମେ ପବ୍ଲିକ ପ୍ଲେସରେ ଆଇସ୍କ୍ରିମ୍ ଖାଇବାକୁ ଯାଉଛ?
So what?
ତରୁଣ, ତମେ ଏବେ ଜଣେ ରକଷ୍ଟାର। ଏମିତି ଅର୍ଡିନାରୀ ଲୋକଙ୍କ ଭଳିଆ ରାସ୍ତା ମଝିରେ ଗାଡ଼ି ରଖିକି ଆଇସ୍କ୍ରିମ୍ ଖାଇବାର ମାନେ କ'ଣ?
ସବୁ ଆଇସ୍କ୍ରିମ୍ ଆଉ ଏ ଆଇସ୍କ୍ରିମ୍ ଭିତରେ ବହୁତ ଫରକ ଅଛି।
ତରୁଣ, ତରୁଣ, ମୋ କଥା ଟିକେ ଶୁଣ। Damn it! Tarun, Tarun, listen me.
ତମେ କଣ ଛୋଟ ପିଲା? ତମ ଘରେ କିଏ ଶିଖେଇ ନାହାନ୍ତି ରାସ୍ତାରେ କେମିତି ଯିବାକୁ ହୁଏ? ଯଦି ଏବେ କିଛି ହେଇଯାଇଥାନ୍ତା?
ତରୁଣ, ସବୁ କ'ଣ ହଉଛି? ବାଡ଼େଇ ହେଇଥାନ୍ତା ନା? ଦେଖି କ୍ରସ୍ କରିପାରୁନୁ? ହଁ, ଆରେ କେତେ ବଡ଼ ହେଲେ ଆଉ ଜାଣିବୁ? ଏବେ ଯଦି କିଛି ହେଇଯାଇଥାନ୍ତା ତାହେଲେ?
କିଛି ହେଇନଥାନ୍ତା। ମୁଁ ଭଲରେ ଜାଣିଛି ତୁ ମୋ ପାଖରେ ଅଛୁ ନା, ମୋର ଡରିବାର କ'ଣ ଅଛି? ଆଉ ଏମିତି ବି ମୁଁ ଭଲରେ ଜାଣିଛି ମୋର କିଛି ପ୍ରୋବ୍ଲେମ୍ ହେଲେ ତୁ ତ ନିଶ୍ଚୟ ଆସି ପହଞ୍ଚିବୁ।
ତୋ ପାଖରେ ମୁଁ ସବୁବେଳେ ଅଛି ଆଉ ସବୁ ପରିସ୍ଥିତିରେ ରହିବି। ପାଗଳାଟା, ଦେଖିକି ଚାଲ।
ମୁଁ ତମକୁ କିଛି କହୁଛି, ଜାଣିପାରୁଛ ନା ନାହିଁ? ସେଇ ଗାଡ଼ି ଧକ୍କା ଦେଇକି ଚାଲି ଯାଇଥାନ୍ତା। ତମେ କଣ ଏତେ ବୁଡୁ?
ଏଇ, କିଏ ତୁ? ଏଡ଼ିକି ବକଟେ ଛୁଆ କ'ଣ ସବୁ କହିଯାଉଛୁ? ତୁ ଜାଣିଛୁ ଇଏ କିଏ?
ମିସ୍କି, ଛୋଟ ଛୁଆଙ୍କ ସହିତ ଏମିତି ବିହେଭ୍ କରାଯାଏନି।
ତରୁଣ, ତମେ ଦେଖିଲନି?
ଆଣ୍ଟି, ତମକୁ ତମ ଘରେ ମ୍ୟାନେଜ ଶିଖେଇ ନାହାନ୍ତି? କେହି କାହାକୁ ହେଲ୍ପ କର, thank you କହନ୍ତି, ହେଲେ ତମେ ତ ଗାଡ଼ି କରୁଛ।
ଏଇ, ତୁ ମତେ ମ୍ୟାନର ଶିଖେଇବୁ? ହଁ, ତୁ ମତେ ମ୍ୟାନର ଶିଖେଇବୁ? ତରୁଣ, ତରୁଣ, ତମେ ଜାଣିନ, ଏସବୁ ହେଉଛି ଏମାନଙ୍କର ପ୍ଲାନ୍। ତମେ ଆଉ କିଛି ସମୟ ଅପେକ୍ଷା କର, ଦେଖିବ ତମକୁ ଇଏ ପଇସା ମାଗିବ। ଆରେ ଏସବୁ ତ ଏମାନଙ୍କର କାମ, ଆଉ ଏମାନେ ଏମିତି ହିଁ ଲୋକଙ୍କ ଠାରୁ ଲୁଟିବା ଜାଣନ୍ତି।
ଆଣ୍ଟି, ମତେ ପଇସା ଦରକାର ନାହିଁ, ତମକୁ ପଇସା ଦରକାର। ମୋ ପାଖରେ 10, 20, 5, 0, 50, ପୁରା 50 ଟଙ୍କା ଅଛି। ମୁଁ ଆହୁରି କପ୍ କେକ୍, ଆଇସ୍କ୍ରିମ୍ ଖାଇପାରିବି।
ଚୁପ୍ କର, ତୋର ଏ ନାଟକ ବନ୍ଦ କର। ତରୁଣ, ତମେ ଠିଆ ହେଇକି ୟା କଥା ଏଠି ଶୁଣୁଛ? ଇଏ ହଉଛି ବହୁତ ଡ୍ରାମେବାଜ, ଆଉ ଏସବୁ ହଉଛି ଏମାନଙ୍କର ପ୍ଲାନ୍। ନହେଲେ ଏଇଠି ସେ ଏକୁଟିଆ କ'ଣ କରୁଥାନ୍ତା? ହଁ।
ଆଚ୍ଛା ମା, ତମେ ଏଠି ଏକା କ'ଣ କରୁଛ? ଆଉ ତମ ବାପା ମା କୁଆଡ଼େ ଗଲେ? ଆରେ ଏଠି ଟିକେ ଛୋଟ ଛୁଆ, ତାକୁ ଏମିତି ବାହାରେ କିଏ ଏକା ଛାଡ଼େ? ନିହାତି ଗୋଟେ ଷ୍ଟୁପିଡ୍ ଲୋକଟେ ହେଇଥିବ।
ଦେଖ ବୁଧୁ ଅଙ୍କଲ, ସବୁ କହିବ, ଷ୍ଟୁପିଡ କହିବନି, ଖରାପ କଥା।
ହଁ, ଯଦି ତମ ଘର ଲୋକ ତମକୁ କୁଆଡ଼େ ଛାଡ଼ିକି ଯିବେ, ତାହେଲେ ତ ମୁଁ ଷ୍ଟୁପିଡ୍ ହିଁ କହିବି ନା।
ନା, କହିପାରିବନି।
ତରୁଣ, ତରୁଣ, ତମେ ୟାର ବାଜ୍ୟ କଥା ଶୁଣିବା ଛାଡ଼ି ଚାଲ ଆମେ ଏଠୁ ଯିବା, ନହେଲେ ଅନ୍ନେସେସରି ଲୋକମାନଙ୍କର ଗହଳି ଏଠି ଲାଗିଯିବ।
ଆଉ ଯଦି ଦିନେ ଏମିତି କହିବ, ମୁଁ ତମକୁ ମଜା ଚଖେଇବି। ହେଲେ ମତେ thanks କହିଲନି ଆଉ ସରି ବି କହିଲନି। Very bad.
ମୁଁ ତମକୁ ଯୋଉ କାମ କହିଥିଲି ସେ ବିଷୟରେ ଆଗ ମତେ କୁହ। ସେମାନେ ଏମିତି କୁଆଡ଼େ ଚାଲି ଯାଇଛନ୍ତି ଯେ ତମେମାନେ ତ ଖୋଜିକି ପାଉନ। ସେମାନେ ଆମ ଭଳିଆ ନର୍ମାଲ ମଣିଷ, କୋଉଠି ନା କୋଉଠି ସେମାନେ ଥିବେ ନା।
ମୁଁ ପତା ଲଗେଇ ସାରିଛି ମ୍ୟାଡ଼ାମ, ସେମାନେ ଏବେ କୋଉଠି ଅଛନ୍ତି।
ଆରେ ଜାଣିଛ ଯଦି ମତେ କହୁନ କ'ଣ ପାଇଁ? ତାରା କୋଉଠି ଅଛି?
ତାରା ମ୍ୟାଡ଼ାମ ଆଉ ତାଙ୍କ ଫ୍ୟାମିଲି ଏବେ କଟକକୁ ସିଫ୍ଟ କରିଛନ୍ତି। ତାରା ମ୍ୟାଡ଼ାମ ଏବେ କଟକରେ ନିଜର ଗୋଟେ ଇଭେଣ୍ଟ କମ୍ପାନୀ କରିଛନ୍ତି।
ଦିଦି, କ'ଣ ହେଲା?
ଜାଣିଛୁ, ତାରା ଆଉ ତା ଫ୍ୟାମିଲିର ଖବର ମିଳିଯାଇଛି, ସେମାନେ ଏବେ କଟକରେ ଅଛନ୍ତି।
ସତରେ?
କ'ଣ ହେଲା? କ'ଣ ହେଲା? ତାରା ଭାଉଜ ଏଇ କଟକରେ ଅଛନ୍ତି? ତା ମାନେ ତ ଆଜି ସେମାନଙ୍କର ପକ୍କା ଦେଖାହବ। ତରୁଣ ଭାଇ ବି ଆଜି କଟକ ଯାଇଛନ୍ତି। ଇଏ ତ ପୁରା ଫିଲ୍ମ ଷ୍ଟାଇଲ ହେଇଗଲା, ମାନେ ହିରୋଇନକୁ ଦେଖା କରିବାକୁ ହିରୋ ପହଞ୍ଚିଗଲେ।
Hello madam.
ହଁ, ହ୍ୟାଲୋ ହ୍ୟାଲୋ, କୁହନ୍ତୁ।
ଗୋଟେ କଥା ହେଉଛି, ମୁଁ ତାଙ୍କୁ ଦେଖିଛି। ସେ ତାଙ୍କ ଘରେ ରହୁଛନ୍ତି ଆଉ ତାଙ୍କ ସହ ଗୋଟେ ବେବି ମଧ୍ୟ ଅଛି। ମୋତେ ଯାହା ଲାଗୁଛି, ସେ ବୋଧେ ମ୍ୟାରେଜ କରିସାରିଛନ୍ତି।
କ'ଣ କହିଲେ? ତାରା ମ୍ୟାରେଜ କରିସାରିଛି?
କ୍ଲିୟର ତ ଜାଣିନି, ହେଲେ 4-5 ବର୍ଷର ଗୋଟେ ଛୁଆ ଅଛି। ଯଦି ଆପଣ କହିବେ, ତାହେଲେ ମୁଁ ଭଲରେ ପତା ଲଗେଇକି ଆପଣଙ୍କୁ ଜଣେଇବି।
ସେସବୁ କରିବା କିଛି ବି ଦରକାର ନାହିଁ। ଯଦି ତାରା କଟକରେ ଅଛି ତାହେଲେ ମୁଁ ତାକୁ ଖୋଜିକି ବାହାର କରିଦେବି। ତମ ଟଙ୍କା ତମ ପାଖରେ ପହଞ୍ଚିଯିବ।
କ'ଣ ହେଲା ଦିଦି? ସେ କ'ଣ କହିଲେ? ସବୁ ଠିକ୍ ଅଛି ତ?
ସେ ଲୋକ କହୁଛି ଯେ ତାରା କୁଆଡ଼େ ମ୍ୟାରେଜ କରିସାରିଛି, ପୁଣି ତା ପାଖରେ ତାର ଗୋଟେ ଛୋଟ ବେବି ବି ଅଛି।
ହେ, କାହାଣୀରେ ଟୁଇଷ୍ଟ! ମୁଁ ତ ବହୁତ ଫିଲ୍ମରେ ଦେଖିଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଲା ପରେ ଏମିତି ମ୍ୟାରେଜ କରନ୍ତି, ହେଲେ ପାଷ୍ଟ ସାମ୍ନାକୁ ଆସିଲା ପରେ ବହୁତ ଡ୍ରାମା ହୁଏ। ହେଲେ ତରୁଣ ଭାଇ ଆଉ ତାରା ବାପାଙ୍କ ଲାଇଫରେ ବି କ'ଣ ସେଇଆ ହବ?
ସତରେ କ'ଣ ତାରା ତରୁଣକୁ ଭୁଲି ଆଉ ଥରେ ମ୍ୟାରେଜ କରିସାରିଛି?
ହେଲେ ଅପା, ତାରା ତ ଏମିତି କରିବା କଥା ନୁହଁ। ସିଏ ଏତେ ଜଲ୍ଦି ସବୁ କିଛି ଭୁଲିଗଲା କେମିତି?
ନାଇଁ ଦିଦି, ଆମକୁ ପ୍ରଥମେ ଜାଣିବାକୁ ହବ ସତ କ'ଣ। ଆଉ କିଛି ନ ଜାଣି ତାରାକୁ ଏମିତି ବ୍ଲେମ୍ କରିବାଟା ଠିକ୍ ନୁହେଁ।
ଯଦି ତାରା ଏମିତି କାମ କରିଥାଏ ତାହେଲେ ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ଆଜି ତରୁଣର ଏ ଅବସ୍ଥା କେବଳ ତାରି ପାଇଁ। ସିଏ ତରୁଣକୁ ଏତେ ବଡ଼ ଦଣ୍ଡ ଦେଇ ନିଜ ଲାଇଫକୁ କେମିତି ଆଗକୁ ନେଇପାରିଲା? ଯଦି ବି ଏ କଥା ସବୁ ସତ ହେଇଥାଏ ତାହେଲେ।
ତାହେଲେ ସବୁଦିନ ପାଇଁ ତା ସହିତ ଆଉ ତା ପରିବାର ସହିତ ଆମର କିଛି ବି ସମ୍ପର୍କ ରହିବନି। ୟା ପରେ ତାକୁ ଦଣ୍ଡ ମୁଁ ଦେବି।
ଆଚ୍ଛା ମା, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ?
କ'ଣ କହିବାକୁ ଚାହୁଁଛୁ?
ନାଇଁ ମାନେ ମୁଁ ତାରା ଦିଦିଙ୍କ କଥା କହୁଛି।
ତାରା ଦିଦି କ'ଣ କହିବୁ?
ମା, ଆପଣଙ୍କୁ ଲାଗୁନି ଆମେ ସମସ୍ତେ ମିଶି ତାରା ଦିଦିଙ୍କ ପାଇଁ ଗୋଟେ ଲାଇଫ୍ ପାର୍ଟନର ଖୋଜିବା ଦରକାର ବୋଲି? ମୋ କଥାକୁ ଖରାପ ଭାବିବେନି, ମୁଁ ଦିଦିଙ୍କ ଭଲ ପାଇଁ ହିଁ କହୁଛି। କେତେ ଦିନ ଆଉ ଦିଦି ଏମିତି ଏକା ଏକା ଚାଲିବେ? ଆଉ ଏମିତିରେ ବି ତାଙ୍କ ହଜବେଣ୍ଡଙ୍କ ସହ ତାଙ୍କର ତ ଆଉ କୌଣସି ବି ସମ୍ପର୍କ ନାହିଁ, ସେ ବି ଆଗକୁ ବଢ଼ି ସାରିବେଣି। ଆଉ ଯଦି ସେ ଦିଦିଙ୍କ ପାଇଁ ଅପେକ୍ଷା କଲେନି, ତାହେଲେ ଦିଦି କାହିଁକି ଏକା ରହି ରହି ନିଜକୁ କଷ୍ଟ ଦେବେ? ସେ ବି ତ ତାଙ୍କ ଲାଇଫରେ ଆଗକୁ ବଢ଼ିବା ଦରକାର ନା। ଆଉ କେତେ ଦିନ ନିଜ ବାପ ଘରେ ଏମିତି ବୋଝ ହେଇକି ରହିବେ?
ନିକିତା, ତମେ ବୋଧେ ଭୁଲି ଯାଉଛ କାହାକୁ କ'ଣ କହୁଛ ବୋଲି।
ନିକିତା, ତାରା ମୋ ଝିଅ ଆଉ ତାରିଣୀ ମୋ ନାତୁଣୀ। ସବୁ କହିବୁ, ମୋ ଝିଅ କି ତା ଝିଅ ବାବଦରେ କିଛି କହିବୁନି।
ନା ମାନେ ମା, ମୋ କହିବା ମାନେ ସେଇଆ ନଥିଲା। ମୋ କହିବା କଥା ହେଲା କି ଆପଣ କ'ଣ ସବୁଦିନ ଥିବେ ନା ବୀର ଏମିତି ତାଙ୍କୁ ସବୁବେଳେ ସପୋର୍ଟ କରିବେ ବୋଲି କିଛି ମାନେ ଅଛି? ଭଲ ମନ୍ଦ କଥା ସେୟାର କରିବା ପାଇଁ ଲାଇଫରେ ଜଣେ ଜୀବନସାଥୀଟା ତ ଦରକାର ନା। ଆଉ ଏମିତିରେ ବି ଏ ବୟସରେ ଏକୁଟିଆ ରହିବାଟା।
ନିକିତା, ତାରା ଅନ୍ୟ ଝିଅମାନଙ୍କ ପରିକା ନୁହଁ। ଏମିତିରେ ବି ତାରିଣୀର ସବୁ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ତାରା ତୁଲେଇ ଆସୁଛି। ଆଉ ତାରା ଯଦି ଏଇ ଘରେ ନଥାନ୍ତା, ତାହେଲେ ତୁ ଏମିତି ଦାମୀ ଦାମୀ ଜିନିଷ ପିନ୍ଧି ସଜେଇ ହେଇ ବାହାରେ ବୁଲୁ ନଥାନ୍ତୁ। ଅବଶ୍ୟ ତା କଥା ଆମମାନେ ଚିନ୍ତା କରିବା ନିହାତି ଦରକାର। ତା ଲାଇଫରେ ଯଦି ଜଣେ ଭଲ ମଣିଷ ଆସିଯାଆନ୍ତା, ତାହେଲେ ତା ଲାଇଫଟା ସେଟେଲ୍ ହେଇଯାଆନ୍ତା। କିନ୍ତୁ ତାରା ଯଦି ଏ ଘରୁ ଚାଲିଯାଏ, ତୁ ଭାବ ତୋ ଅବସ୍ଥା କ'ଣ ହବ। ଆଉ ଆମେ ସମସ୍ତେ ଜାଣିଛେ ବୀର ଏତେ ଟଙ୍କା ରୋଜଗାର କରୁନି ଯେ ତା ଟଙ୍କାରେ ତୁ ଏମିତି ମେଣ୍ଟେନ୍ କରି ବୁଲିବୁ।
ହେଲେ ମା, ୟା ଭିତରେ ସବୁଠୁ ବଡ଼ ସତ କଥାଟି ହେଉଛି ଆମକୁ ତାରା ବିଷୟରେ କିଛି ଚିନ୍ତା କରିବାକୁ ପଡ଼ିବ। ଆଉ ଆମର କୌଣସି ବି ଅଧିକାର ନାହିଁ ଆମେ ସବୁବେଳେ ତାରା ପଇସାରେ ଚଳିବା, କାହିଁକିନା ତାରାର ଏବେ ବି ଲାଇଫ୍ ଅଛି। ଆଉ ସେ ତରୁଣ ଭାଇ ଆଉ ତାଙ୍କ ଫ୍ୟାମିଲି ଲୋକଙ୍କୁ ଭୁଲି ଆଗକୁ ବଢ଼ି ସାରିଲେଣି। ଆଉ ମୋତେ ବି ଲାଗୁଛି ତରୁଣ ଭାଇ ବି ସବୁକିଛି ଭୁଲି ସେ ଆଗକୁ ବଢ଼ି ସାରିଥିବେ।
ଏ ତରୁଣ କିଏ? ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ତାକୁ ଦେଖିନି। ହେଲେ ମୋତେ ଜାଣିବାକୁ ହବ ସେ କିଏ। ସେ ମିଳିଗଲେ ମୁଁ ଏ ତାରା ବୋଝକୁ ସବୁଦିନ ପାଇଁ ଏଠୁ ବାହାର କରିଦେବି। ନହେଲେ କିଏ କହିବ ଏ ଘର ବି ମୋର ରହିବନି।
ଆଚ୍ଛା ବୀର, ତୁ ତରୁଣ ବିଷୟରେ କିଛି ଖବର ରଖିଛୁ କି?
ନାଇଁ ମା, ଆମେ ତ ସେତେବେଳେ ସହର ଛାଡ଼ି ଦେଇଥିଲୁ।
ଆଉ ମୁଁ କେମିତି ଜାଣିବି ଯେ ତରୁଣ ଭାଇ କେଉଁଠି ଅଛନ୍ତି ବୋଲି, ଆଉ ତାଙ୍କ ଘର ଲୋକ କ'ଣ କରୁଛନ୍ତି? ଆଉ ମା, ତୁ ବି ଭଲ ଭାବରେ ଜାଣିଛୁ, ତାରା ଆମକୁ ମନା କରିଥିଲା ତାଙ୍କ ଘର ଲୋକଙ୍କ ସହ କିଛି ବି ସମ୍ପର୍କ ରଖିବା ପାଇଁ। ଆଉ ଏମିତି ବି ମୁଁ ଚାହେଁନି ତାଙ୍କ ଘର ଲୋକଙ୍କ ସହ କିଛି ବି ସମ୍ପର୍କ ରହୁ ବୋଲି।
କିନ୍ତୁ ବାବା, ତରୁଣ ଯଦି ତାଙ୍କ ଲାଇଫରେ ଆଗକୁ ବଢ଼ି ଯାଇଥିବେ, ତାହେଲେ ତାରା ପାଇଁ ଆମକୁ ତ ନିହାତି କିଛି ଭାବିବାକୁ ପଡ଼ିବ ନା।
ଆମର ଭାବିବା କ'ଣ ଦରକାର? ନୀଲ ତ ଅଛନ୍ତି ନା ତାଙ୍କ କଥା ଭାବିବାକୁ। ମା, ଆପଣ ଭଲ ଭାବନ୍ତୁ କି ଖରାପ, କୌଣସି ପୁଅ ଝିଅ କେବେ ଖାଲି ଭଲ ସାଙ୍ଗ ହେଇକି ରହିପାରିବେନି। ଆଉ ଏମିତିରେ ବି ତାରା ଦିଦିଙ୍କ ପାଇଁ ଆମକୁ ତ ସେମିତି ଗୋଟେ ଭଲ ପିଲାଟେ ଦରକାର ନା, ଯିଏକି ଗୋଟେ ବେବି ସହ ତାଙ୍କୁ ଆକ୍ସେପ୍ଟ କରୁଥିବେ। ଆଉ ଏମିତିରେ ବି ଏବେକା ଯୁଗରେ ଏମିତି କିଏ ଅଛନ୍ତି ଯିଏକି 4-5 ବର୍ଷର ଛୁଆ ଥିବା ଝିଅକୁ ବାହା ହେବେ? ଆଉ ଆମେମାନେ ତ ସବୁବେଳେ ଏମିତି ତାରିଣୀକୁ ତାରା ଦିଦିଙ୍କଠୁ ଅଲଗା କରିକି ଆମ ପାଖରେ ରଖିପାରିବାନି ନା।
ସେ ଦୁହେଁ ବହୁତ ଭଲ ସାଙ୍ଗ। ସତ କହିବାକୁ ଗଲେ ନୀଲ ପାଇଁ ହିଁ ତାରାର ଆଜି ଏ ପରିଚୟ। ଆଉ ମୁଁ ଚାହେଁନି ସେ ଦୁଇ ଜଣଙ୍କ ଉପରେ ଗୋଟେ ସମ୍ପର୍କର ବୋଝ ଲଦି ଦେବାକୁ। ଆଉ ନୀଲଙ୍କ ମନରେ ତାରା ପାଇଁ ଯଦି କିଛି ବି ଫିଲିଙ୍ଗସ୍ ଅଛି, ତାହେଲେ ସେ କଥା ସିଏ ତାଙ୍କ ତରଫରୁ ଆମକୁ କହିବା ଦରକାର ନା। ଏବେ ତାରା ତା ଲାଇଫ୍ ସହିତ ତାରିଣୀର ଲାଇଫ୍କୁ ଆଗେଇ ନେଉଛି, ଆଉ ସେଇଥିପାଇଁ ଏ ନିଷ୍ପତ୍ତି କେବଳ ତାରାର ହେବ।
ମା, ତୁ ଏସବୁ କ'ଣ ଭାବୁଛୁ? ତାରା କେବେ ବି ନୀଲ ଭାଇକୁ ଆକ୍ସେପ୍ଟ କରିବନି। ଆଉ ଯଦି ଏକଥା ସବୁ ସେ ଶୁଣିବ ନା, ତୋ ମୁଣ୍ଡ ଆଗ ଫଟେଇଦେବ। ତେଣୁ ଏସବୁ କଥା ମୁଣ୍ଡରୁ ବାହାର କରିଦେ ଆଉ ତାରା ପାଇଁ ଗୋଟେ ଭଲ ପୁଅଟେ ଦେଖ।